କଟକ ଖାନନଗର ନେତାଜୀ ବସ ଟର୍ମିନାଲ ପ୍ରକଳ୍ପ ସମୟସୀମା ସରିବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ଶେଷ ହୋଇଛି ମାତ୍ର 50% କାମ। 2021 ଜାନୁଆରୀ 23ରେ ନୂତନ ବସ୍ ଟର୍ମିନାଲକୁ ରାଜ୍ୟ ସରକାର କଟକ ସହରବାସୀଙ୍କୁ ଭେଟି ଦେଇଥିଲେ। ଯାତ୍ରୀଙ୍କ ସୁବିଧା ପାଇଁ ଶୀଘ୍ର କାର୍ଯ୍ୟ ଶେଷ କରିବାକୁ ନିବେଦନ କରିଛନ୍ତି କଟକ ଘରୋଇ ବସ୍ ମାଲିକ ଓ ସହରବାସୀ। ସେପଟେ କାମ ଦ୍ରୁତ ଗତିରେ ଚାଲିଛି, ଆଉ 2 ମାସ ମଧ୍ୟରେ ଏହା ଶେଷ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ନିର୍ଦ୍ଧାରିତ ସମୟସୀମା ପାର କଲା କଟକ ନେତାଜୀ ବସ ଟର୍ମିନାଲ କାମ। ପ୍ରକଳ୍ପ ପାଇଁ ଧାର୍ଯ୍ୟ କରାଯାଇଥିବା ସମୟ ମଧ୍ୟରେ ଦିନରାତି କାମ ଚାଲୁଥିଲେ ବି ସରିନି କାମ। ଓଡ଼ିଶା ସେତୁ ନିର୍ମାଣ ବିଭାଗର ତଦାରଖରେ ଚାଲୁଛି ଏହି ନିର୍ମାଣ କାମ। ଦେଢ଼ ବର୍ଷ ମଧ୍ୟରେ ମାତ୍ର 50% କାମ ହୋଇଥିବାରୁ ଶେଷ ହେବାକୁ ଆଉ କିଛି ମାସ ସମୟ ଲାଗିପାରେ। 12 ଏକର ପରିମିତ ଜାଗାରେ ଏହି ଅନ୍ତର୍ଜାତୀୟ ବସ୍ ଟର୍ମିନାଲରେ ବର୍ତ୍ତମାନ ସୁଦ୍ଧା ବାଉଣ୍ଡ୍ରି କାମ, ଶୌଚାଳୟ କମ୍ପ୍ଲେକ୍ସ, ସପିଂ କମ୍ପ୍ଲେକ୍ସ ଓ ଟେମ୍ପଲ କମ୍ପ୍ଲେକ୍ସ କାମ ଶେଷ ହୋଇଛି। ତେବେ ବସ୍ ଟର୍ମିନାଲର ଅନ୍ୟାନ୍ୟ କାର୍ଯ୍ୟ ଦ୍ରୁତ ଗତିରେ ଚାଲୁଛି। କାମ ଶେଷ ହେବା ପାଇଁ ଧାର୍ଯ୍ୟ କରାଯାଇଥିବା ସମୟଠାରୁ ଆଉ ଅଧିକ 2ରୁ 3 ମାସ କିମ୍ବା ଚଳିତ ବର୍ଷ ଶେଷ ସୁଦ୍ଧା ସରିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
କଟକ ନେତାଜୀ ବସ ଟର୍ମିନାଲ କାର୍ଯ୍ୟ ବହୁତ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ତା ସହିତ ଯେଉଁ ଆସୋସିଏଟେଡ୍ ଅଛି ଗୋଟେ ଟେମ୍ପଲ କମ୍ପ୍ଲେକ୍ସ କାମ, ତାର ମଧ୍ୟ ଡେଭଲପମେଣ୍ଟ ବହୁତ ଦ୍ରୁତ ଗତିରେ ଚାଲିଛି। ଆମେ ଆଶା କରୁଛୁ ଯେ ଆମେ ଟାର୍ଗେଟ ରଖିଥିଲୁ ଅଗଷ୍ଟ ମାସ ସୁଦ୍ଧା ସେ କାର୍ଯ୍ୟକୁ ସମାପ୍ତ କରିବୁ ବୋଲି, କିନ୍ତୁ ହୁଏତ ଆଉ ଗୋଟେ 2 ମାସ ଅଧିକା ଲାଗିପାରେ।
2021 ଜାନୁଆରୀ 23 ତାରିଖରେ ନେତାଜୀ ଜୟନ୍ତୀରେ ବସ୍ ଟର୍ମିନାଲ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। 65 କୋଟି ଟଙ୍କା ବ୍ୟୟ ଅଟକଳରେ ଖାନନଗରଠାରେ ନିର୍ମିତ ହେବାକୁ ଥିବା ଏହି ବସ୍ ଟର୍ମିନାଲ ପ୍ରକଳ୍ପଟିକୁ ଦେଢ଼ ବର୍ଷ ମଧ୍ୟରେ ଶେଷ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ବସ୍ ଟର୍ମିନାଲରେ ଏକକାଳୀନ 180ଟି ବସ୍ ରହିପାରିବ। ଏହା ବ୍ୟତୀତ ଦୁଇ ଚକିଆ ଓ ଚାରିଚକିଆ ଯାନ ପାଇଁ ଅଲଗା ଅଲଗା ପାର୍କିଂ ସ୍ଥାନ ରହିବ, ଯେଉଁଠି ରହିପାରିବ 275ଟି ଚାରିଚକିଆ ଯାନ। ଟର୍ମିନାଲ ମଧ୍ୟକୁ ପ୍ରବେଶ କରିବା ପାଇଁ କାଠଯୋଡ଼ି ଏବଂ ଲିଙ୍କ ରୋଡ ପଟୁ ଦୁଇଟି ବାଟ ରହିବ। ବସ୍ଗୁଡ଼ିକ କାଠଯୋଡ଼ି ନଦୀ ପଟୁ ଟର୍ମିନାଲରେ ପ୍ରବେଶ କରିବ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହେବାକୁ ଥିବା ଏହି ଟର୍ମିନାଲରେ ଯାତ୍ରୀ ବିଶ୍ରାମାଗାର, ଟିକେଟ୍ କାଉଣ୍ଟର ଓ ସୂଚନା କେନ୍ଦ୍ର ମଧ୍ୟ ରହିବ। ଯାତ୍ରୀଙ୍କ ପାଇଁ ସମସ୍ତ ମୌଳିକ ସୁବିଧା କରାଯିବାର ବ୍ୟବସ୍ଥା ରହିଛି। ତେବେ ଯାତ୍ରୀଙ୍କ ସୁବିଧା ପାଇଁ ଶୀଘ୍ର କାର୍ଯ୍ୟ ଶେଷ କରିବାକୁ ନିବେଦନ କରିଛନ୍ତି କଟକ ଘରୋଇ ବସ୍ ମାଲିକ ଓ କଟକ ସହରବାସୀ।
ବସ୍ ଟର୍ମିନାଲ ଯେତେ ଶୀଘ୍ର ସରିବ, ପାସେଞ୍ଜର ବହୁତ ଉପକୃତ ହେବେ। ତାହା ସହିତ ଅନ୍ୟାନ୍ୟ ସୁବିଧା ଯେତିକି ଅଛି, ଆମେ ଆଶା ରଖିଛୁ ସୁବିଧାଟା ଅସୁବିଧା ଦୂର ହୋଇଯିବ। କିନ୍ତୁ ତ ଡେରି ଡେରି ହେଇଯାଉଛି। ଅଗଷ୍ଟ ମାସ ସରିବା କଥା, ଡିସେମ୍ବର ଭିତରେ ସରିଲା ଭଳିଆ ବି ଲାଗୁନାହିଁ।
କାମଟା ତ ନିଶ୍ଚିନ୍ତ ଭାବେ ହେଉଛି, କିନ୍ତୁ ଅଧା ପଡ଼ିଛି କାମଟା। ତୁରନ୍ତ ପଦକ୍ଷେପ ହେଇକି ଶୀଘ୍ର ଯଦି କାମ ହୁଅନ୍ତା, ଆମେ ସମସ୍ତେ ଉପକୃତ ହୁଅନ୍ତୁ। ଆଉ ତାପରେ ଦୂରଦୂରାନ୍ତରୁ ଯେଉଁ ଆସୁଛନ୍ତି, ସେମାନେ ବି ସମସ୍ତେ ଟିକେ ରିଲାକ୍ସେବଲ୍ ହୁଅନ୍ତେ।
ଆଗକୁ ବର୍ଷା ଦିନ ଥିବାରୁ ବସ୍ ଟର୍ମିନାଲ କାମରେ ବାଧା ଉପୁଜିପାରେ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।